ତୃତୀୟ ସ୍କନ୍ଧ ଷଡ଼ବିଂଶାଧ୍ୟାୟ। ସାଂଖ୍ୟ ମତରେ ସର୍ବତତ୍ତ୍ୱ ଯେ ରୂପେ ହୋଇଲେଟି ଜାତ, ତାହାଙ୍କ ଯେ ଅବା ଲକ୍ଷଣ ଛବି ସେ ହୋଇଛି ବଖାଣ। ବିଷ୍ଣୁ କହନ୍ତି ତୋଷ ମନେ ମନୁତ ନୟା ସନ୍ନିଧାନେ। ଶ୍ରୀ ଭଗବାନ ଉବାଚ, ଏବେ ତୁ ତତ୍ତ୍ୱ ଜ୍ଞାନ ଶୁଣ, ଯେଣେ ଜୀବର ପରିତ୍ରାଣ। ଯେ ଭାବେ ସଂସାର ତୁଟେ, ସୁଦୃଢ଼ ହୃଦ ଗଣ୍ଠି ଫିଟେ। ତତ ତପନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି, ଶୁଣ ଜନନୀ ମନ ଦେଇ। ଯେମନ୍ତ ତତ୍ତ୍ୱ ଜ୍ଞାନ ଜାଣି, ଯେ ଭାବେ ଲଭି ଚକ୍ରପାଣି। ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ଯାର ବାସ। ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତିଷ ରୂପେ ପ୍ରକାଶଇ। ବ୍ୟାପିଛି ଏ ବିଶ୍ୱ ସଂସାରେ, ପ୍ରାଣୀଙ୍କ ବାହ୍ୟ ଆଭ୍ୟନ୍ତରେ। ଏ ରୂପେ ପ୍ରକୃତି ପୁରୁଷ, ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି, ଆଦି ପ୍ରକୃତି ରୂପ ଧରି। ତ୍ରିଗୁଣ ଜାତ ସେ କରଇ, ରଜ ସାତ୍ୱିକ ତମ ଦେହି। ରଜେ ସର୍ଜଇ ପାଳେ ସତେ, ତମସ ରୂପେ ହରେ ନିତ୍ୟେ। ଏ ରୂପେ ଲୀଳା ସେ କରଇ, ଦୈବୀ ମାୟା ଗୁଣମୟୀ। ଜୀବର ନାନା ରୂପ କରେ, ଚିତ୍ର ବିଚିତ୍ର ଏ ସଂସାରେ। ପ୍ରଜା ସର୍ଜଇ ନାନା କଳ୍ପେ, ସ୍ଥାବର ଜଙ୍ଗମାଦି ରୂପେ। ଅଜ୍ଞାନେ ଆବୃତ ତା ଦେହି, ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ରୂପେ ପୂର୍ବରୁ ଭିଆଣ, ପ୍ରକୃତି କରଇ ନିର୍ମାଣ। କର୍ମରେ ଗତାଗତ ହୋଇ, ଉଚ୍ଚ ନୀଚକୁ ସେ ନିଆଇ। ପ୍ରବୃତ୍ତି ମାର୍ଗେ କରି କର୍ମ, ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତି ମାର୍ଗେ ମୋକ୍ଷ ହୋଇ, ଏବେ ମାର୍ଗ ସେ ଭିଆଇ। ସାକ୍ଷୀ ସ୍ୱରୂପେ ସର୍ବଦେହି, ଦେଖଇ ହୃଦ ପଦ୍ମେ ରହି। କାର୍ଯ୍ୟ କାରଣେ କର୍ତ୍ତା ହୋଇ, ପ୍ରକୃତି ଯେତେ କର୍ଜଇ। ସୁକୃତ ଦୁଷ୍କୃତାଦି ଯେତେ, ଜୀବ ଭୁଞ୍ଜଇ ତାହା ନିତ୍ୟେ। ଏମନ୍ତ ଶୁଣି ଦେବହୂତି, ସଂଶୟେ ପୁଣି ପଚାରନ୍ତି। ଦେବହୂତି ଉବାଚ, କହ ହେ ପୁରୁଷ ଉତ୍ତମ, କି ରୂପେ ବିଶ୍ୱ ସ୍ଥୂଳ ସୂକ୍ଷ୍ମ, କି ରୂପେ ପ୍ରକୃତି ପୁରୁଷ, ଜଗତେ ହୋଇଛି ପ୍ରକାଶ। ଏମନ୍ତ ଶୁଣି ଭଗବାନ, କହନ୍ତି ଅମୃତ ବଚନ। ଶ୍ରୀ ଭଗବାନ ଉବାଚ, ଯେତେ ତ୍ରିଗୁଣ ବନ୍ଧନେ, ସତ ସତ ଯେ ଯେ ମାନେ। ଆତ୍ମା ଯେ ଜ୍ୟୋତି ରୂପେ ଥାଇ, ଅବ୍ୟକ୍ତ ରୂପେ ପ୍ରକାଶଇ। ପ୍ରଧାନ ରୂପରେ ପ୍ରକୃତି, ସମସ୍ତ କର୍ମେ ଅଧିପତି। ସମସ୍ତ ରୂପ ସେ ବହଇ, ମହତ ଆଦି ଯେତେ ଦେହି। ଶୁଣ ଜନନୀ ଏକ ଚିତ୍ତେ, ଚତୁର୍ବିଂଶତି ତତ୍ତ୍ୱ ଯେତେ। ପଞ୍ଚ ପଞ୍ଚ ଯେ ଚତୁର୍ଦଶ, ପ୍ରତ୍ୟେକେ କରିବା ପ୍ରକାଶ। ପୃଥିବୀ ଆପ ତେଜ ବାତ, ଆକାଶ ଆଦି ପଞ୍ଚଭୂତ। ଗନ୍ଧ ରୂପ ଯେ ରସ ଶବ୍ଦ, ସ୍ପର୍ଶାଦି ତନ ମାତ୍ର ଭେଦ। ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ, ଚର୍ମ ପାଣି ପାଦ ବଚନ। ବୃଷଣ ପାୟୁ ଏ ଦଶମ, ଇନ୍ଦ୍ରିୟ ବୋଲି ଏହା ନାମ। ମନ ବୁଦ୍ଧି ଯେ ଅହಂ ଚିତ୍ତ, ଚତୁର୍ବିଂଶତି ଏହୁ ତତ୍ତ୍ୱ। ପଞ୍ଚବିଂଶତି କାଳ କହି, ଏ ରୂପେ ସାଂଖ୍ୟ କ୍ରମ ହୋଇ। ପ୍ରକୃତି ଏତେ ରୂପ ହୋଇ, କାର୍ଯ୍ୟ କାରଣେ ପ୍ରବର୍ତ୍ତଇ। କାଳ ସ୍ୱରୂପରେ ପୁରୁଷ, ସକଳ କରାଇ ପ୍ରକାଶ। ଏ ଦେହି ମୁଗ୍ଧ ଅହଙ୍କାରେ, ସେ କାଳେ ଡରେ ନିରନ୍ତରେ। ଏ ଦେହେ କର୍ତ୍ତା ସେ ହୁଅଇ, ସମସ୍ତ ଭୋଗ ସେ କରଇ। ପ୍ରକୃତି ଯାର ଚେଷ୍ଟା ବଳେ, ସର୍ଜି ନାଶଇ ଭୂମି ତଳେ। କାଳ ସ୍ୱରୂପୀ ଭଗବାନ, ଆତ୍ମ ମାୟାରେ କରେ ଲୀନ। ଏ ପଞ୍ଚବିଂଶ ରୂପ ହୋଇ, ଅପରେ ଶୁଣ ମନ ଦେଇ। ପୁଣି ସେ ପରମ ପୁରୁଷ, ପ୍ରକୃତି ମଧ୍ୟେ ତା ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ, ଜଳରେ ଚନ୍ଦ୍ରମା ଯେ ସନ। ପ୍ରକୃତି ତାର ତହୁଁ ଜାତ, ତା ତହୁଁ ହୁଏ ମହତତ୍ତ୍ୱ। ହିରଣ୍ୟମୟ ତାର ଦେହି, ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ। ଏ ବିଶ୍ୱ ଆତ୍ମା ଯେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶ ସେ ହୋଇ, ଏ ଘୋର ତିମିର ନାଶଇ। ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ, ପର ପର ନ ଜାଣଇ। ସତ ଗୁଣରେ ପ୍ରକାଶଇ, ନିର୍ମଳ ଜ୍ୟୋତିର୍ମୟ ଦେହି। ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ, ବାସୁଦେବଟି ଯାର ନାମ। ଅଧ୍ୟାତ୍ମ ରୂପୀ ସେ ଚୈତନ୍ୟ, ମହତ ବୋଲି ତାର ନାମ। ପର ପରେ ବ୍ୟାପିଛଇ, ବିକାର ଭାବ ଯାର ନାହିଁ। ସ୍ୱଚ୍ଛ ସୁଶାନ୍ତ ଭାବ ବହି, ଅମୃତମୟ ତାର ଦେହି। ମହତ ତହୁଁ ଜାତ ହୋଇ, ଯେ କ୍ରିୟା ଶକ୍ତି ରୂପ ବହି। ସେ ଅହଙ୍କାର ରୂପ ତିନି ଜନ୍ମଇ ଶୁଣ ଗୋ ଜନନୀ। ସାତ୍ତ୍ୱିକ ରାଜସ ତାମସ ଏ ତିନି ହୁଅନ୍ତି ପ୍ରକାଶ। ମନ ଇନ୍ଦ୍ରିୟ ପଞ୍ଚଭୂତ, ଏ ତିନି ଗୁଣେ ହୁଅନ୍ତି ଜାତ। ସହସ୍ର ଶିର ବାହୁ ହୋଇ, ଶଙ୍କର୍ଷଣ ଯାକୁ କହି। ଅନନ୍ତ ବୋଲି ଯାର କାୟ, ଭୂତ ଇନ୍ଦ୍ରିୟ ମନମୟ। କର୍ତ୍ତା ସ୍ୱରୂପେ ଦେବ ଜାତ, କାରଣେ ଇନ୍ଦ୍ରିୟ ସମ୍ଭୂତ। କାର୍ଯ୍ୟ ସ୍ୱରୂପେ ଭୂତ ଦେହି, ତ୍ରିଗୁଣେ ପ୍ରାଣୀ ମୋହ ହୋଇ। ସାତ୍ତ୍ୱିକ ଅଂଶୁ ମନ ଜାତ, ସଂକଳ୍ପ ବିକଳ୍ପରେ ସ୍ଥିତ। ହୃଷିକ ମାନଙ୍କ ଈଶ୍ୱର, ଶ୍ୟାମ ସୁନ୍ଦର କଳେବର। ତା ଭକ୍ତି ସାଧି ଯୋଗୀ ସିଦ୍ଧ, ଯାହାର ନାମ ଅନିରୁଦ୍ଧ। ରଜଗୁଣରୁ ବୁଦ୍ଧି ଜାତ, ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିଯୁତ। ସଂଶୟ ବିପର୍ଯ୍ୟାସ ବେନି, ନିଶ୍ଚୟ ଶ୍ରୁତି ନିଦ୍ରା ତିନି। ଏ ପାଞ୍ଚ ବୁଦ୍ଧିର ଲକ୍ଷଣ, ଏବେ ତୁ ଜନନୀ ଗୋ ଶୁଣ। ରାଜସ ଅହଙ୍କାର ପୁଣ, ଜାତ ହୁଅନ୍ତି ଇନ୍ଦ୍ରିଗଣ। କ୍ରିୟା ଜ୍ଞାନରେ ଇନ୍ଦ୍ରିଗଣ, ଯେ ଯାହା ମାର୍ଗେ ପ୍ରବର୍ତ୍ତନ। ସେ ପ୍ରାଣ କ୍ରିୟା ଶକ୍ତି ବଳେ, ଭୋଗ ଭୁଞ୍ଜଇ କୁତୂହଳେ। ବୁଦ୍ଧି ବିଜ୍ଞାନ ଶକ୍ତି ବଳେ, ଧାରଣା କରେ ସୁନିଶ୍ଚଳେ। ତାମସ ଗୁଣେ ପଞ୍ଚମାତ୍ର, ବିଷ୍ଣୁର ଅଂଶେ ସେ ସମ୍ଭୂତ। ଆକାଶ ଗୁଣ ସ୍ତୋତ୍ର ହୋଇ, ଶବଦ ସଂଗ୍ରହ କରଇ। ଶବଦ ତନ୍ମାତ୍ର ଗଗନ, ଅର୍ଥ ଆଶ୍ରୟ ଯେବା ସ୍ଥାନ। ଆତ୍ମା ଲିଙ୍ଗକୁ ପ୍ରକାଶଇ, ସ୍ୱଭାବେ ଅଦୃଶ୍ୟ ଅଟଇ। ପ୍ରାଣୀଙ୍କ ବାହ୍ୟ ଆଭ୍ୟନ୍ତର, ପ୍ରାଣ ଇନ୍ଦ୍ରିୟ ଯେ ମନର। ଆଶ୍ରୟ ହୋଇ ନ ଦିଶଇ, ଆକାଶ ଗୁଣ ଏହୁ ହୋଇ। ଆକାଶ ତହୁଁ ସ୍ପର୍ଶ ମାତ୍ର, କାଳର ଗତି ବଳେ ଜାତ। ସ୍ପର୍ଶ ମାତ୍ରାରୁ ବାୟୁ ହୋଇ, ଚର୍ମତା ସଂଗ୍ରହ କରଇ। ମୃଦୁ କଠିନ ତ୍ୱକ ହୋଇ, ଶୀତ ତପତି ସେ ଜାଣଇ। ବୃକ୍ଷ ଶାଖାଦି ତୃଣମାନ, ବାୟୁର ବଳେ ସେ ଚଳନ। ଇନ୍ଦ୍ରିୟେ ସ୍ପର୍ଶ ଶବ୍ଦ ଗନ୍ଧ, ପ୍ରାଣୀଙ୍କି କରାଏ ଯେ ବୋଧ। ସକଳ ଇନ୍ଦ୍ରିମାନଙ୍କର ଆତ୍ମା ସ୍ୱରୂପେ ତା ବିହାର। ପବନୁ ଦୈବ ପ୍ରେରିତ, ରୂପ ତନ ମାତ୍ର ସମ୍ଭୂତ। ତହୁଁ ହୋଇଲା ତେଜ ଜାତ, ସେ ତେଜୁ ଚକ୍ଷୁ ଯେ ସମ୍ଭୂତ। ଦ୍ରବ୍ୟ ଆକାର ଗୁଣ ଜ୍ଞାନ, ରୂପର ବୃତ୍ତି ଏ ଲକ୍ଷଣ। ପ୍ରକାଶ ପାଚନ ଶୋଷଣ, କ୍ଷୁଧା ତୃଷାର ଉତ୍ପନ୍ନ। ଭୋଜନ ପାନ ପରିପାକ, ଆବର ଶୀତ ନିବାରକ। ତେଜର ବୃତ୍ତି ଅଟେ ଏତେ, ଶୁଣ ଜନନୀ ଶୁଦ୍ଧ ଚିତ୍ତେ। ତେଜ ବିକାରେ ରସ ଜାତ, ରସରୁ ଜଳ ଯେ ସମ୍ଭୂତ। ତହୁଁ ରସନା ଇନ୍ଦ୍ରି ହୋଇ, ଯେ ସର୍ବ ସ୍ୱାଦକୁ ଘେନାଇ। କଟୁ କଷାୟ ଯେ ଆମ୍ବିଳ, ତିକ୍ତ ଲବଣ ଯେ ମଧୁର। ଏ ରୂପେ ଭେଦ ଭାବ ବହି, ଏକଇ ରସ ନାନା ଥାଇ।
ଚିନ୍ତାଏ ମାଟି ପିଣ୍ଡୁଳାଏ, ଜୀବନ ରଖେ ତୃପ୍ତି ଦିଏ। ତାପ ନିବାରେ ମୃଦୁ କରେ, ବହନ୍ତେ ପୁଣ ପୁଣ ଭରେ। ଜଳର ସାଧାରଣ ଗୁଣ ଏବେ କହିବା ମାତ ଶୁଣ। ରସ ବିକାରୁ ଗନ୍ଧ ଜାତ, ପୃଥିବୀ ଗନ୍ଧରୁ ସମ୍ଭୂତ। ଗନ୍ଧ ଗ୍ରହଣେ ଇନ୍ଦ୍ରି ଘ୍ରାଣ, ତହୁଁ ହୋଇଲା ଉତପନ। ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ, ସୌରଭ ଶାନ୍ତ ଉଗ୍ର ଯେହି। ଏକଇ ଗନ୍ଧ ଭେଦ ଭାବ, ଦ୍ରବ୍ୟ ସଂଯୋଗେ ତା ସମ୍ଭବ। ବ୍ରହ୍ମ ପ୍ରତିମା ନିରୂପଣ, ସର୍ବ ଆଧାର ସର୍ବସ୍ଥାନ। ସକଳ ଭୂତ ଭେଦ କରେ, ଭୂମି ଲକ୍ଷଣ ଏବେ ଭାରେ। ଆକାଶ ଗୁଣ ଯେ ବିଶେଷ, ଶବଦ ରୂପେ ସେ ପ୍ରକାଶ। ସେ ଯାର ବିଷୟ ଅଟଇ, ତାହାକୁ କର୍ଣ୍ଣ ଇନ୍ଦ୍ରି କହି। ପବନ ଗୁଣ ଯେ ବିଶେଷ, ସ୍ପରଶ ରୂପେ ସେ ପ୍ରକାଶ। ସେ ଯାର ବିଷୟ ଅଟଇ, ତାହାକୁ ଚର୍ମ ଇନ୍ଦ୍ରି କହି। ତେଜର ଗୁଣ ରୂପ ହୋଇ, ଚକ୍ଷୁର ବିଷୟଟି ସେହି। ଜଳର ଗୁଣ ରସ ହୋଇ, ସେ ପୁଣି ଜିହ୍ୱାରେ ବସଇ। ପୃଥିବୀ ଗୁଣ ଗନ୍ଧ ଜାଣ, ତାହାର ଇନ୍ଦ୍ରିୟଟେ ଘ୍ରାଣ। ଏ ଭୂତ ଗଣ ପରେ ପରେ ପୂର୍ବର ଗୁଣ ମାନ ଧରେ। ଏଣୁ ଭୂମିରେ ଶବ୍ଦ ସ୍ପର୍ଶ, ରୂପ ରସ ଗନ୍ଧ ପ୍ରକାଶ। ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି, ଦଣ୍ଡେ ହେ ସ୍ଥିର ସେ ନୁହନ୍ତି। ଏ ଆଦି କାରଣ ଲକ୍ଷଣ ଏବେ କହିବା ମାତା ଶୁଣ। ଯେ କାଳେ ପ୍ରଳୟ ହୁଅଇ, ଏ ସର୍ବରୂପ ଭଙ୍ଗ ଯାଇ। ଯାଠାରୁ ହୁଅଇ ଉତ୍ପନ୍ନ, ତାଠାରେ ହୁଅଇ ସେ ଲୀନ। ସେ କାଳେ ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ଅବଧାନ। ପୁଣି ଏ ସୃଷ୍ଟି ଆଦି କାଳେ ସ୍ୱଭାବ କାଳ କର୍ମ ବଳେ। ସକଳେ ଉତ୍ପତ୍ତି ହୁଅନ୍ତେ, ଈଶ୍ୱର ତହିଁ ପ୍ରବେଶନ୍ତେ। ଅନ୍ୟାନ୍ୟେ ଏକତ ହୁଅନ୍ତି, ତକ୍ଷଣେ ରୂପକୁ ଲଭନ୍ତି। ଜଳେ ହିରଣ୍ୟ କୋଷ ପ୍ରାୟେ, ପଡ଼ି ଭାସନ୍ତି ମହାକାୟେ। କେତେ ହେଁ କାଳେ ତହୁଁ ଜାତ, ସହସ୍ର ଶିର ସେ ଅନନ୍ତ। ଜଳେ ଶୟନ ସେ ଆନନ୍ଦେ, ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେହି, ବିଷ୍ଣୁର ଆଦି ରୂପ ଯେହି। ଯେ ଅଂଶୁ ତାର ଯେବା ଜାତ, ବିରାଟ ରୂପ ଶୁଣ ମାତ। ବଚନୁ ଅଗ୍ନି ଜାତ ହୋଇ, ନାସାରୁ ପ୍ରାଣ ଉପୁଜଇ। ଘ୍ରାଣରୁ ବାୟୁ ଉତ୍ପନ୍ନ, ଚକ୍ଷୁରୁ ଜନ୍ମିଲା ତପନ।
କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରାଦି ଦଶ ଦେବେ ଯହିଁ। ଚର୍ମ ଉପରେ ଲୋମମାନ ଔଷଧି ଗଣ ତାକୁ ଜାଣ। ତାରେ ତ ଆପ ଯେ ଅଟଇ ଗୁହ୍ୟତା ମୃତ୍ୟୁ ଲୋକ କହି। ଭୁଜେ ତାହାର ଇନ୍ଦ୍ର ବସେ ତା ସର୍ବଗତି ହୃଷିକେଶେ। ନାଭି ଆଶ୍ରିତ ଶିରାକୁଳ ଏ ସର୍ବ ନଦୀଙ୍କର ମୂଳ। ଉଦରେ ସମୁଦ୍ର ଅଛଇ କ୍ଷୁଧା ପିପାସା ଅଗ୍ନି ବହି। ମନ ହୃଦରୁ ଜାତ ହୋଇ ବିଷୟ ଭେଦ ସେ କରଇ। ମନର ପରେ ବୁଦ୍ଧି ଜାତ ସେ ବୁଦ୍ଧି ମହତୁ ସମ୍ଭୂତ। ଏତେ ପ୍ରକାରେ ଜାତ ହୋଇ ବିରାଟ ତେବେ ନ ଉଠଇ। ଏ ଚତୁର୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି। ଯେ ସ୍ଥାନୁ ଯେବା ଜାତ ହୋଇ ସେ ଅଙ୍ଗେ ସେହୁ ବିଶ୍ରାମଇ। କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ଯେବେ ସେ ଶରୀରେ ପଶଇ, ତେବେ ସେ ଚେତନାକୁ ପାଇ ବିରାଟ ଜଳରୁ ଉଠଇ। କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରାନ୍ତି ଭ୍ରମଣ। ଏ ଭାବେ ଜାଣି ମୋର ପାଦେ ଯେବା ଭଜଇ ଅପ୍ରମାଦେ। ଏ ଭବ ଜଳୁ ସେ ତରଇ ଏ ମାୟା ତାକୁ ନ ଲାଗଇ। ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ସୁଜନ ଜନେ ଏଣେ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ କାପିଳେୟେ ତତ୍ତ୍ୱସମାତ୍ମାୟେ ଷଡ଼ବିଂଶୋऽଧ୍ୟାୟ।